ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମପୁରୁଷ ପରମବ୍ରହ୍ମ ମହାପ୍ରଭୁ ଜଗଦାଧାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ମହୋତ୍ସବ ଏବଂ ଏ ନୀଳାଦ୍ରି ମହୋତ୍ସବ ଗତ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଶ୍ରୀକ୍ଷେତ୍ର ପୁରୀରେ ଅନୁଷ୍ଠିତ ହେଉଛି। ଏବଂ କ୍ଷେତ୍ର ବୋଲି ଆଜି ଶ୍ରୀକ୍ଷେତ୍ରକୁ କେବଳ ସୂଚିତ କଲେ ହେବ ନାହିଁ, ସମଗ୍ର ବିଶ୍ୱ ଯେମିତି ଆଜି ଜଗନ୍ନାଥମୟ ହୋଇଯାଇଛି ଏବଂ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଏହି ଦିବ୍ୟ ପାର୍ବଣ ବା ଅନେକ ଗୁଡ଼ିଏ ପାର୍ବଣର ସମାହାର ଏହି ନୀଳାଦ୍ରି ମହୋତ୍ସବ ସମଗ୍ର ଜଗତରେ, ସମଗ୍ର ବିଶ୍ୱର ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ, ଉତ୍ତର ମେରୁଠାରୁ ଆରମ୍ଭ କରି ଦକ୍ଷିଣ ମେରୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଏହି ମହାନ ମହୋତ୍ସବ ପାଳିତ ହେଉଛି। ଦେଶ ବିଦେଶରେ ଅଧିକ ଉତ୍ସାହ ନେଇ ଭକ୍ତମାନେ ଏ ଉତ୍ସବକୁ ପାଳନ କରୁଛନ୍ତି। ଆମ ରାଷ୍ଟ୍ରର ବିଭିନ୍ନ ରାଜ୍ୟରେ ଏତେ ଉତ୍ସାହର ସହିତ ମହାପ୍ରଭୁଙ୍କର ଏ ପାର୍ବଣକୁ ଆୟୋଜିତ କରାଯାଉଛି, ଯାହାର ପଟାନ୍ତର ନାହିଁ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଏ ପାର୍ବଣ ଅନୁଷ୍ଠିତ ହେଉଥିଲେ ମଧ୍ୟ ଶ୍ରୀକ୍ଷେତ୍ର ପୁରୀରେ ଏହାର ପ୍ରଭାବ ତିଳେ ମାତ୍ର କମି ନାହିଁ। ପରନ୍ତୁ ବର୍ଷ ବର୍ଷ ଧରି ଆମେ ଲକ୍ଷ୍ୟ କରୁଥିବା ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ପାର୍ବଣ ଶ୍ରୀକ୍ଷେତ୍ର ପୁରୀରେ ଅଧିକ ଭାବର ସହିତ, ଅଧିକ ସମାବେଶର ସମୃଦ୍ଧି ସହିତ ବା ଗଣସମାବେଶର ଜନସମାବେଶର ଅଧିକ ବୃଦ୍ଧି ସହିତ ଅନୁଷ୍ଠିତ ହେଉଛି। ତେବେ ଆସନ୍ତୁ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଆଜି ଏ ନୀଳାଦ୍ରି ମହୋତ୍ସବର ଅନ୍ତିମ ଦୃଶ୍ୟ, ଯାହାକୁ ନୀଳାଦ୍ରି ବିଜୟ ବୋଲି କୁହାଯାଏ, ସେଇ ନୀଳାଦ୍ରି ବିଜୟର ସିଧା ପ୍ରସାରଣ ଅବସରରେ ଭଗବାନଙ୍କ ନିକଟରେ ସେଇ ପ୍ରାର୍ଥନାର ନିବେଦନ ଟିକେ ରଖିବା।
ଏତେ ଅଭିମାନ କିଆ କର ମହାମାଇ, କାଳିଆ ଦିଅଙ୍କ ଠାରେ ବିଶ୍ୱାସ କି ନାହିଁ? ବିଜେ କାହାଳି ବାଜୁଛି, ବଡ଼ଦାଣ୍ଡ ଉଛୁଳୁଛି, ବିଜେ କାହାଳି ବାଜୁଛି, ବଡ଼ଦାଣ୍ଡ ଉଛୁଳୁଛି, ପହଣ୍ଡିରେ ଆସିଲେଣି ଓ, ପହଣ୍ଡିରେ ଆସିଲେଣି ଜଗତ ସାଇ। ଏତେ ଅଭିମାନ କିଆ କର ମହାମାଇ, ଏତେ ଅଭିମାନ କିଆ କର ମହାମାଇ।
ଲାଜ ନାହିଁ ତୁମକୁ କହିବି କି ଆଉ, ଲାଜ ନାହିଁ ତୁମକୁ କହିବି କି ଆଉ, ମତେ ନ ପଚାରି ଗୁଣ୍ଡିଚା ଗଲ ମହାବାହୁ। ଲାଜ ନାହିଁ ତୁମକୁ କହିବି କି ଆଉ, ଭଉଣୀକୁ ସାଙ୍ଗେ ନେଲ ଗୋପୀ ମିଳି କେଳି କଲ, ଭଉଣୀକୁ ସାଙ୍ଗେ ନେଲ ଗୋପୀ ମିଳି କେଳି କଲ, ମୋ କଥା କି ତୁମ ମନେ ପଡ଼ିଲା ନାହିଁ?
ଯାଇଥିଲ ରଥ ଭାଙ୍ଗି ହେରା ପଞ୍ଚମୀରେ, କହିଥିଲି ବେଗି ମୁହିଁ ଫେରିବି ଦେଉଳେ। ହଁ, ଯାଇଥିଲ ରଥ ଭାଙ୍ଗି ହେରା ପଞ୍ଚମୀରେ, କହିଥିଲି ବେଗି ମୁହିଁ ଫେରିବି ଦେଉଳେ। ତଥାପି ମନରେ ରୋଷ ଦେଉଅଛ ପଯସ, ତଥାପି ମନରେ ରୋଷ ଦେଉଅଛ ପଯସ, ହରକତ କର କିଆ ଦୁଆର ଦେଇ।
ଲାଜ ନାହିଁ ତୁମକୁ କହିବି କି ଆଉ, ଲାଜ ନାହିଁ ତୁମକୁ କହିବି କି ଆଉ।
ବଡ଼ ଦେଉଳରେ ଏକା ଦିନ ମୁଁ କାଟୁଛି, ବିରହରେ ଏଠି ରହି କେମିତି ବଞ୍ଚିଛି। ବଡ଼ ଦେଉଳରେ ଏକା ଦିନ ମୁଁ କାଟୁଛି, ବିରହରେ ଏଠି ରହି କେମିତି ବଞ୍ଚିଛି। ନାହିଁ କି ମନରେ ଦୟା ମାୟା ଧର ତୁମ ମାୟା, ନାହିଁ କି ମନରେ ଦୟା ମାୟା ଧର ତୁମ ମାୟା, ସାରା ଜଗତ କାହାକୁ ଅଜଣା ନାହିଁ।
ଲାଜ ଦିଅ ନା ଏତେ ହୃଦୟର ରାଣୀ, ଲାଜ ଦିଅ ନା ଏତେ ହୃଦୟର ରାଣୀ, କଳା ମେଘି ପାଟ ରଖିଛି ତୁମ ପାଇଁ ଆଣି। ଲାଜ ଦିଅ ନା ଏତେ ହୃଦୟର ରାଣୀ। ଅଭିମାନ ତେଜ ପ୍ରିୟେ ଉଛୁର ହେଲାଣି ଆହେ, ଅଭିମାନ ତେଜ ପ୍ରିୟେ ଉଛୁର ହେଲାଣି ଆହେ, ରସଗୋଲା ପ୍ରିୟ ତୁମ ଆଣିଛି ଜାଣି।
ବାହୁଡ଼ିଲେ ମାନ ଭାଙ୍ଗି ଘର ମହାଦେଇ, ଗମ୍ଭୀରାରେ ପ୍ରବେଶିଲେ କାଳିଆ ଗୋସାଇଁ। ହସିଲା ବଡ଼ ଦେଉଳ ହସି ଉଠେ ନୀଳାଚଳ, ହସିଲା ବଡ଼ ଦେଉଳ ହସି ଉଠେ ନୀଳାଚଳ, ନୀଳାଦ୍ରି ବିଜେ କରନ୍ତି ଓ ନୀଳାଦ୍ରି ବିଜେ କରନ୍ତି ବ୍ରହ୍ମାଣ୍ଡ ସାଇ। ବାହୁଡ଼ିଲେ ଘର ମାନ ଭାଙ୍ଗି ମହାଦେଇ, ବାହୁଡ଼ିଲେ ଘର ମାନ ଭାଙ୍ଗି ମହାଦେଇ, ବାହୁଡ଼ିଲେ ଘର ମାନ ଭାଙ୍ଗି ମହାଦେଇ, ବାହୁଡ଼ିଲେ ଘର ମାନ ଭାଙ୍ଗି ମହାଦେଇ।
ନିଶ୍ଚିତ ଭାବରେ ଭକ୍ତ ମନର ଏ ଆବେଗ, ତା ଆବେଗକୁ ସେ ପ୍ରକାଶ କରିଛି ସୁନ୍ଦର ଭାବରେ ନୀଳାଦ୍ରି ମହୋତ୍ସବର ଏବଂ ଏ ଶେଷ ଦୃଶ୍ୟ, ନୀଳାଦ୍ରି ମହୋତ୍ସବର ଏ ଅନ୍ତିମ ପାର୍ବଣର ସମସ୍ତ ତଥ୍ୟ ହୁଏତ ଏ ଭଜନ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଆଜି ଦିନର ଆକର୍ଷଣ ସବୁଦିନ ଠାରୁ ଭିନ୍ନ ପ୍ରକାରର। କାହିଁକି ନୀଳାଦ୍ରି ମହୋତ୍ସବରେ ମହାପ୍ରଭୁଙ୍କର ଯାତ୍ରା ଲୀଳା ଅନୁଷ୍ଠିତ ହୁଏ। ଭକ୍ତମାନଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁ ଏ ନୀଳାଦ୍ରି ମହୋତ୍ସବରେ ଦୁଇଥର ମନ୍ଦିର ଭିତରୁ ବାହାରକୁ ଆସନ୍ତି ଏବଂ ଗୋଟିଏ ହେଉଛି ସ୍ନାନ ଏବଂ ଗୁଣ୍ଡିଚା। ଏ ହେଉଛି ଭକ୍ତ ଉଦ୍ଧାର ଲୀଳାରେ ଭଗବାନ ଜଗନ୍ନାଥ ନିଜେ ଆସନ୍ତି ମନ୍ଦିରରୁ ବାହାରକୁ ବାହାରିକିରି, କାରଣ ଏଠି ପ୍ରତିନିଧି ବିଗ୍ରହ ନଥାନ୍ତି, ସ୍ୱୟଂ ଲୀଳା ପାଇଁ ମହାପ୍ରଭୁ ନିଜେ ଆସନ୍ତି, ନିଜେ ପ୍ରତ୍ୟକ୍ଷ ଭାବରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଇଏ ଆପଣ ଲକ୍ଷ୍ୟ କରୁଛନ୍ତି ଆଜି ଦିନର ଆକର୍ଷଣ। ଆଜି ମଧ୍ୟ ବିଶ୍ୱ ରସଗୋଲା ଦିବସ। ଆଜି ଓଡ଼ିଆର ଅସ୍ମିତା, ଏ ରସଗୋଲାକୁ ଓଡ଼ିଆ ମଣିଷର ଗୋଟେ ଅତି ନିଜର ପଦାର୍ଥ। ଯୁଗ ଯୁଗ ଧରି ଓଡ଼ିଆ ମଣିଷ ଏ ରସଗୋଲାକୁ ନେଇ ତା ଜୀବନଧାରାକୁ ଆଗକୁ ବଢ଼େଇଛି ଏବଂ ରସଗୋଲା ହେଉଛି ଯେଉଁ ମାନଭଞ୍ଜନର ଗୋଟେ ମାଧ୍ୟମ ଏବଂ ବନ୍ଧୁମାନଙ୍କୁ ଆପ୍ୟାୟିତ କରିବାର ଗୋଟେ ମାଧ୍ୟମ, ଅଭିନନ୍ଦନର ଗୋଟେ ମାଧ୍ୟମ ଏବଂ ମଧୁର ସମ୍ପର୍କ ଯୋଡ଼ିବାର ଗୋଟେ ମାଧ୍ୟମ, କାର୍ଯ୍ୟ ହାସଲର ଗୋଟିଏ ମାଧ୍ୟମ ଏବଂ ଅନ୍ୟ ଜଣଙ୍କୁ ଭେଟି ଦେବାର ଗୋଟିଏ ମାଧ୍ୟମ ଭାବରେ ରସଗୋଲାକୁ ଓଡ଼ିଆ ମଣିଷ ବ୍ୟବହାର କରି ଆସିଛି ଏବଂ ଏହା ଓଡ଼ିଶାର ଅସ୍ମିତା, ଓଡ଼ିଶାର ନିଜର ନିଜସ୍ୱ ହେଉଛି ରସଗୋଲା। ତେଣୁ ଏହି ଦିବସକୁ ନେଇ ଆଜି ସମଗ୍ର ବିଶ୍ୱରେ ରସଗୋଲା ଦିବସ ପାଇଁ ଓଡ଼ିଆମାନେ ଡାକରା ଦେଇଛନ୍ତି। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ହଣ୍ଡା ହଣ୍ଡା ରସଗୋଲା ପ୍ରସ୍ତୁତ ହେଉଛି। ଯେଉଁମାନଙ୍କର ତିଳେ ମାତ୍ର ସନ୍ଦେହ ରହିଛି ସେମାନେ ଆଖି ପୂରେଇ ଦେଖିପାରିବେ ଯେ ଓଡ଼ିଆମାନଙ୍କର ଏ ରସଗୋଲା କେତେ ଯୁଗରୁ ଶ୍ରୀକ୍ଷେତ୍ରରେ ପ୍ରଚଳିତ ହେଇଛି ଏବଂ ଏହା ଶ୍ରୀମନ୍ଦିରର ନୀତି ସହିତ ଯୁକ୍ତ ହେଇକରି ରହିଛି। ଶ୍ରୀମନ୍ଦିର କଥା, ସାହିତ୍ୟ ଏବଂ ଯେଉଁ ନୀତି ତା ସହିତ ଯୋଡ଼ି ହେଇକରି ରହିଛି ରସଗୋଲା। ଏବଂ ମହାପ୍ରଭୁ ଆଜି ଯେତେବେଳେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ, ମା ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ସେ ତାଙ୍କୁ ରସଗୋଲା ଭେଟି ଦେବେ। ସେ ଉଦ୍ଦେଶ୍ୟରେ ଆଜି ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରସଗୋଲା ଭୋଗ କରିଥାନ୍ତି। ମଧୁରେଣ ସମାପୟତେ, ମିଠାରେ ହିଁ ଶେଷ କରିବା। ତେଣୁ ଯେଉଁ ଅୟମାରମ୍ଭ ଶୁଭಂ ଭବତୁ ଯାହା ସ୍ନାନ ପୂର୍ଣ୍ଣିମାରେ ହେଇଥିଲା, ଆଜି ମଧୁରେଣ ସମାପୟତେ, ମିଠାରେ ହିଁ ୟାକୁ ଶେଷ କରିବା ପାଇଁ ରସଗୋଲା ଭୋଗ ଚାଲିଛି ଅନବରତ। ସକାଳୁ ଚାଲିଛି। ଗୋଟିଏ ରସଗୋଲା କେତେ ଭୋଗ ତିଆରି ହେଇଛି ଏବଂ କେତେ ଭୋଗ ହେଉଛି ତାର ପରିକଳ୍ପନା ନାହିଁ। ଯେମିତି ବଡ଼ଦାଣ୍ଡରେ ମଣିଷମାନଙ୍କର ସଂଖ୍ୟାକୁ ଗଣିତ କରିବା ସହଜ ନୁହଁ, ଆଜି ବିଶ୍ୱରେ କେତେ ସଂଖ୍ୟକ ରସଗୋଲା ତିଆରି ହୁଏ ଏବଂ କେତେ ସଂଖ୍ୟକ ଲୋକ ଏ ରସଗୋଲାକୁ କିଣି ନେଇ ଘରେ, ମନ୍ଦିରରେ, ରଥରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି, ତାର କିଛି ହିସାବ ହିଁ ନାହିଁ। ତେଣୁ ଇଏ ହେଉଛି ଓଡ଼ିଆମାନଙ୍କ ପାଇଁ ଗୋଟେ ଗୌରବର କଥା। ଓଡ଼ିଆ ମଣିଷ ୟାକୁ ନେଇ ହୁଏତ ସମଗ୍ର ବିଶ୍ୱରେ ଆଲୋଚନାର ଏକ ପ୍ରସଙ୍ଗ ସୃଷ୍ଟି କରିବାର କଥା। ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ମିଷ୍ଟାନ୍ନ ବା ଗୋଟେ ମିଠାକୁ କିପରି ଗୋଟିଏ ଦିନରେ ସମଗ୍ର ବିଶ୍ୱରେ ଗୋଟେ ଆନ୍ଦୋଳନ ଭାବରେ ଗ୍ରହଣ କରାଯାଇଛି। ଆଜି ଦେଖୁଛନ୍ତି ବଡ଼ଦାଣ୍ଡରେ ହଜାର ହଜାର କାହିଁକି ଲକ୍ଷ ଲକ୍ଷ ସଂଖ୍ୟାରେ ରସଗୋଲା ମହାପ୍ରଭୁଙ୍କୁ ସମର୍ପିତ ହେଉଛି। ଯିଏ କେହି ଯାଆନ୍ତି ଆଜି ବଡ଼ଦାଣ୍ଡକୁ, ଯିଏ କେହି ଯାଆନ୍ତି ଶ୍ରୀକ୍ଷେତ୍ରକୁ, ସମସ୍ତେ ରସଗୋଲା କିଣନ୍ତି ଏବଂ ମହାପ୍ରଭୁଙ୍କୁ ଭୋଗ କରନ୍ତି। ଏବଂ ତାକୁ ଲକ୍ଷ୍ୟ କରିକରି ଓଡ଼ିଶାର ପୁରପଲ୍ଲୀରେ ଯେକୌଣସି ସ୍ଥାନକୁ ଆଜି ଯିବେ, ଆଜି ଭୁବନେଶ୍ୱର, କଟକ, ରାଉରକେଲା ପରି ସହରମାନଙ୍କରେ ଯଦି ଯାଇ ମିଠା ଦୋକାନ ପଚାରିବେ ଯେ ରସଗୋଲା ଅଛି, ସିଏ ଆପଣଙ୍କୁ ଚାହିଁବ ଯେ ଆପଣ କ'ଣ ଅର୍ଡ଼ର କରିଥିଲେ। ଯଦି ଅର୍ଡ଼ର କରିନାହାନ୍ତି ହୁଏତ ରସଗୋଲା ଆପଣଙ୍କୁ ମିଳିବ ନାହିଁ। ଏବଂ ଏ ରସଗୋଲାର ଜନ୍ମ, ତାର ଇତିହାସର କାହାଣୀ ବଡ଼ ବିଚିତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ହୁଏ କି ନାହିଁ ବୋଲି ଗୋଟେ ପ୍ରଶ୍ନ 4-5 ବର୍ଷ ତଳେ ଉଠିଥିଲା ଏବଂ ସେ ପ୍ରଶ୍ନର ସମାଧାନ ମଧ୍ୟ ସେ ଦୃଶ୍ୟକୁ ଦେଖାଇ କରାଯାଇଥିଲା। କାହିଁକି ନା ଯେତେବେଳେ ଆଡ଼ପ ସେପଟେ ଭେଟ ମଣ୍ଡପରେ ମା ମହାଲକ୍ଷ୍ମୀ ଆସିକରି ପହଞ୍ଚିବେ ଏବଂ ସେଠୁ ରଥକୁ ଚାହିଁବେ ଏବଂ ତାଙ୍କର ମହାପ୍ରଭୁଙ୍କ ସହିତ ଚାରି ଚକ୍ଷୁ ହେବ ଏବଂ ଏପଟେ ରଥର ଯେଉଁ ବରାଣ୍ଡି ବା ଯାହାକୁ ହଂସପଟା କହୁଛେ, ତା ଉପରେ ମହାପ୍ରଭୁ ଶଙ୍ଖପଟା ପାଖରେ ମହାପ୍ରଭୁ ବିରାଜମାନ ଥିବେ। ଏପଟେ ମହାପ୍ରଭୁଙ୍କୁ ଟାହିଆ ଲାଗି ହେଇକରି ମହାପ୍ରଭୁଙ୍କୁ ବନ୍ଦାପନା ହେଉଥିବ, ଏପଟେ ବନ୍ଦାପନା ଚାଲିଥିବ, ସେପଟେ ବନ୍ଦାପନା ଚାଲିଥିବ, ଏପଟେ ଆଳତି ଚାଲିଥିବ, ସେପଟେ ଆଳତି ଚାଲିଥିବ ଏବଂ ଏ ଉଭୟ ସମୟରେ ମା ମହାମାୟାଙ୍କୁ ରସଗୋଲା କୁଡ଼ୁଆ କୁଡ଼ୁଆ, ଯେତେବେଳେ ସେ ଦୃଶ୍ୟକୁ ସେମାନେ ଦେଖିଲେ ଯେ କୁଡ଼ୁଆ କୁଡ଼ୁଆ ରସଗୋଲା ସେଠି ସମର୍ପିତ ହେଉଛି, ସେମାନେ ଗ୍ରହଣ କରି ନେଲେ ଯେ ନାଇଁ ନାଇଁ, ଏ ରସଗୋଲା ଓଡ଼ିଆମାନଙ୍କର ନିଜସ୍ୱ, ଏହା ତାଙ୍କର ପୈତୃକ ସମ୍ପତ୍ତି, ତାଙ୍କର ଯୁଗ ଯୁଗର ସମ୍ପତ୍ତି ହେଉଛି ଏ ରସଗୋଲା। ତେଣୁ ଏ ରସଗୋଲାକୁ ଗ୍ରହଣ କରିବାରେ କୌଣସି ବାଧା ରହିଲା ନାହିଁ, କାରଣ ଏ ରସଗୋଲା ଯୁକ୍ତ ହେଇକି ରହିଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ସହିତ, ଏ ରସଗୋଲା ଯୁକ୍ତ ହେଇକି ରହିଛି ଏଡ଼େ ବଡ଼ ବିରାଟ ସୌଧ ସହିତ, ଏଡ଼େ ବଡ଼ ମନ୍ଦିର ସହିତ ଏବଂ ହଜାର ହଜାର ବର୍ଷ ଧରିକିରି ଯେଉଁ ନୀତି ଏବଂ ପରମ୍ପରା ଶ୍ରୀମନ୍ଦିରରେ ଗଡ଼ି ଆସିଛି ଏବଂ ମାଦଳା ପାଞ୍ଜିରେ ତାହା ସୁରକ୍ଷିତ ହେଇକି ରହିଛି ଯେଉଁ ନୀତି ଗୁଡ଼ିକ, ତାକୁ ଆଉ ଆଲୋଚନାର ପରିସରକୁ ଆଣିବାର ଆବଶ୍ୟକତା ପଡ଼ିଲା ନାହିଁ। କାରଣ ଜଗନ୍ନାଥ ମନ୍ଦିରରେ ନୀତି ବାହାରେ ପତ୍ରଟିଏ ହଲେ ନାହିଁ। କାଲି ସନ୍ଧ୍ୟାରେ ଯେତେବେଳେ ଆମର ଆଲୋଚନା ଚାଲିଥିଲା, ଏଠି ସିଧା ପ୍ରସାରଣ ଚାଲିଥିଲା, ସେତେବେଳେ ଗୋଟିଏ ଆମେ ଆଲୋଚନାର ପରିସର ଭିତରେ କହିଲୁ, ଜଗନ୍ନାଥ ମନ୍ଦିରରେ ଏଇଟା କାହିଁ ଏମିତି କରୁଛ, ସେମିତି କାହିଁ କରୁନାହଁ, ଏ କଥା କହିବାକୁ କାହାର ଜୁ ନାହିଁ। ତାର କାରଣ ହେଉଛି ନା ଯୁଗ ଯୁଗ ଧରି ସମାନ ଚିନ୍ତା, ସମାନ ପରମ୍ପରାକୁ ଅନୁସରଣ କରାଯାଉଛି, ଅନୁକରଣ କରାଯାଉଛି। ମହାପ୍ରଭୁଙ୍କର ନବକଳେବର ହେଉଛି, ସେ ବିଧି ମଧ୍ୟ ରୀତିମତ ଲେଖା ହେଇକି ରହିଛି ଏବଂ ତାକୁ ନେଇକରି ତାହା ଅନୁସୃତ ହେଉଛି। ଯେତେବେଳେ ଆଜି ମହାପ୍ରଭୁଙ୍କର ରଥ ଉପରେ କୌଣସି ନୀତି ଅନୁଷ୍ଠିତ ହେଉଛି, ଜଣେ କମାଣ୍ଡର ବସିଛନ୍ତି ସେଇଠି, ସିଏ ମାଦଳା ପାଞ୍ଜିରେ ଲେଖି ଚାଲିଛନ୍ତି ଏହା ହେଲା, ଏହା ଘଟିଲା। ତେଣୁ ଯାହା ଜଗନ୍ନାଥ ମନ୍ଦିରରେ ଘଟେ ତାହା ଗୋଟେ ରେକର୍ଡ଼ ଭିତ୍ତିକ ବା ତାକୁ ରେକର୍ଡ଼ କରି ରଖାଯାଏ ଏବଂ ତା ଅନୁସାରେ ତାର ପରବର୍ତ୍ତୀ ସମୟରେ ତାହାକୁ ଗ୍ରହଣ କରାଯାଏ। ତେଣୁ ଏଇ ଯେଉଁ ରସଗୋଲା ଭୋଗ ସମ୍ପର୍କରେ ବା ରସଗୋଲା ଓଡ଼ିଶାର କି ନୁହେଁ, ଏ ଯେଉଁ ଗୋଟେ ସନ୍ଦେହର ପ୍ରଶ୍ନବାଚୀ ଥିଲା, ସେ ପ୍ରଶ୍ନବାଚୀ ଉଭେଇ ଗଲା ଏବଂ ଓଡ଼ିଆ ମଣିଷର ଏ ରସଗୋଲା ମହାପ୍ରଭୁ ଜଗନ୍ନାଥ ବର୍ଷ ବର୍ଷ ଧରି ଖାଇ ଆସୁଛନ୍ତି ଏବଂ ଆଜିର ଦିନ ହେଉଛି ସେ ରସଗୋଲାର ଦିନ। କାରଣ ଆଜି କେବଳ ଓଡ଼ିଆ ହାତରେ ରସଗୋଲା ଧରିବନି, ମହାପ୍ରଭୁ ମଧ୍ୟ ଆଜି ଜରିରେ ରସଗୋଲା ଜରିଏ, ସେ ଜରିରେ ନ ଧରିଲେ ମଧ୍ୟ କୁଡ଼ୁଆରେ ଧରିଲେ ମଧ୍ୟ କୁଡ଼ୁଆଏ ରସଗୋଲା ହାତରେ ଧରିବେ ଏବଂ ମହାଲକ୍ଷ୍ମୀକି ଦେଖେଇବେ, ଦେଖ ମୁଁ ତମ ପାଇଁ ରସଗୋଲା ନେଇକି ଆସିଛି। ତେଣୁ ମାନଭଞ୍ଜନର ଏ ସର୍ବୋତ୍ତମ ଉପାୟ ଭଗବାନ ନିଜେ ଶିଖେଇ ଦେଇଛନ୍ତି ଏବଂ ଆମ ସମସ୍ତଙ୍କୁ ହୁଏତ ସେ ନିର୍ଦ୍ଦେଶ କରିଛନ୍ତି, ଜୀବନରେ କଳହ, ଜୀବନରେ ବିଚାର ମାନେ ଚିନ୍ତାର ବିମର୍ଶ, ଜୀବନରେ ବାଦ ବିବାଦ, ଜୀବନରେ ଗୋଟେ ମୃଦୁ କଳହ, ଏସବୁ ଜିନିଷ ହେବ ଏବଂ ତାକୁ ସମ୍ଭାଳିବା ପାଇଁ ରସଗୋଲକର ପ୍ରୟୋଗ ମଧ୍ୟ କରାଯିବ। ଯେତେବେଳେ ଦେଶ ଦେଶ ଭିତରେ ତିକ୍ତତା ବଢ଼ିଯାଏ, ଯୁଦ୍ଧ ହୁଏ, ସେଠି ଗୁଳି ଚାଲେ ଏବଂ ଗୁଳିରେ ପରସ୍ପର ପରସ୍ପରକୁ ପ୍ରତିହତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଗୃହ ଭିତରେ ଯେତେବେଳେ କଳି ହେବ, ସେତେବେଳେ ଗୋଳା ଚାଲିବ। ଏ ଗୋଳା ହେଉଛି କ'ଣ ନା ରସଗୋଲା। ଏ ରସଗୋଲାକୁ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ କିଣିକିରି ନେଇକରି ଯାଉଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଠି ସମର୍ପଣ କରୁଛନ୍ତି। ୟାକୁ ଆମେ ଚକ୍ରମଣ ହିଁ ସର୍ପମଣ ହିଁ ବୋଲି କହିବା। ମହାପ୍ରଭୁଙ୍କୁ ଟେକିଦେଲେ ବଡ଼ଦାଣ୍ଡରେ କେବଳ ମହାପ୍ରଭୁ ହେଇଟି ରସଗୋଲା ଧରିଛି, ଦେଖନ୍ତୁ, ଗୋଟିଏ ପାଟିରେ ପକାନ୍ତୁ, ଏତିକି କହିଦେଲେ ସେଠି ମନ୍ତ୍ର ଦରକାର ନାହିଁ, ପୂଜା ଦରକାର ନାହିଁ, କିଛି ଦରକାର ନାହିଁ। କେବଳ ଭଗବାନଙ୍କୁ ଆମେ ତାକୁ ଦେଖେଇଦେଲେ ହିଁ ତାହା ଉତ୍ସର୍ଗ ହେଇଯାଏ ମହାପ୍ରଭୁଙ୍କ ନିକଟରେ। ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖୁଛେ ଶ୍ରୀକ୍ଷେତ୍ର ପୁରୀରୁ। ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥକୁ ଦେଖିଲେ, ଦେବୀ ସୁଭଦ୍ରାଙ୍କ ରଥକୁ ଦେଖିଲେ, ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ସନ୍ଦର୍ଶନ କରୁଛେ। ମହାପ୍ରଭୁଙ୍କର ସେଠି ଯେଉଁ ରଥ ବିରାଜମାନ ଅଛି, ସେଠି ରଥ ଉପରେ କୌଣସି ନୀତି ଚାଲିଛି, ସେ ନୀତି ସମ୍ପର୍କରେ ଆମେ ଅବଗତ ହେବା। ବୋଧହୁଏ ଏ ଧୂପ ଚାଲିଛି। ଏ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ଚାରମାଳ ଲାଗି ହେବ, ନୀତି ଟିକେ ପଛୁଆ ବିଳମ୍ବ ଥିଲା ବୋଲି ଆମେ ସୂଚନା ପାଇଥିଲୁ। ତେବେ ମହାପ୍ରଭୁଙ୍କର ଯେହେତୁ ଟେରା ବନ୍ଧା ହେଇଛି, ଆମେ ଜାଣିନେବା ଯେ ଇଏ ଧୂପ ଚାଲିଛି। ଏ ଧୂପ ସମୟରେ ଏ ଟେରାଟି ଯଦି ବନ୍ଧା ହେଇଥିବ, ଏ କପଡ଼ାଟି ଯଦି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ବନ୍ଧା ହେଇଥିବ, ତାହେଲେ ଜାଣିବେ ଯେ ମହାପ୍ରଭୁ ତାଙ୍କର ହୁଏତ ନିତ୍ୟକର୍ମ କରୁଛନ୍ତି ଅଥବା ଖିଆପିଆ କରୁଛନ୍ତି। କାରଣ ନିତ୍ୟକର୍ମ ସମୟରେ ଏବଂ ଖିଆପିଆ ସମୟରେ ମହାପ୍ରଭୁ ଟିକେ ଆଢ଼ୁଆଳ ହେଇଯାଆନ୍ତି, ଟିକେ ଟେରା ପକାଇ ଦିଅନ୍ତି। ଏତେ ଲୋକ ଆସିଛନ୍ତି, ସେମାନେ ଦର୍ଶନ ତ କରିବେ, ମହାପ୍ରଭୁ ତାଙ୍କ ନିତ୍ୟକର୍ମ ଭିତରେ କରୁଥାନ୍ତୁ, କିନ୍ତୁ ମହାପ୍ରଭୁଙ୍କର ଖିଆପିଆ କରୁଥାନ୍ତୁ, କିନ୍ତୁ ତାଙ୍କୁ ଟିକେ ଦେଖିଦେଲେ, ସେ ଭୋଜନ ସମୟରେ ହେଉ, ସେ ତାଙ୍କର ଦର୍ଶନ ସମୟରେ ହେଉ, ତାଙ୍କର ଆଭୂଷଣ ଲାଗି ସମୟରେ ହେଉ, ତାଙ୍କର ଶୟନ ସମୟରେ ହେଉ, ଯେକୌଣସି ସମୟରେ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଦୃଷ୍ଟି ପଡ଼ିଗଲେ ସେ ଦୃଷ୍ଟି ମହାନ ହେଇଯାଏ ଏବଂ ସେ ଦୃଷ୍ଟି ମହାପ୍ରସାଦ ହେଇଯାଏ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅମ୍ବରୀଶ ଶତପଥୀ ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରିବି। ମହାପ୍ରଭୁଙ୍କର ଇଏ ଚାଲିଛି ଧୂପ, ଏ ଧୂପ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଡକ୍ଟର ଅମ୍ବରୀଶ ଶତପଥୀଙ୍କୁ, ସେ ତାଙ୍କର ଧାରା ବିବରଣୀ ପ୍ରଦାନ କରିବା ହେବେ। ମାଇକ୍ ଧରନ୍ତୁ।
ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ମଧ୍ୟସ୍ଥ ସୁଭଦ୍ରା ସକଳ ସୁର ସେବା ବସରତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଆଜି ନୀଳାଦ୍ରି ବିଜେ ନବଦିନାତ୍ମକ ଘୋଷଯାତ୍ରାର ଆଜି ଶେଷ ଦିବସ, ଯାହାକି ରମାବାବୁ କହୁଥିଲେ ଆଜି ବିଶ୍ୱର ରସଗୋଲା ଦିବସ। ମହାପ୍ରଭୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ, ରସଗୋଲା ଦେବେ, ପାଟ ଶାଢ଼ୀ ଦେବେ, ଅଳଙ୍କାର ଦେବେ, ବିଭିନ୍ନ ବଚନିକାରେ ନିଜର ଭୁଲ ମଧ୍ୟ ସ୍ୱୀକାର କରିବେ। ତେଣୁ ଭକ୍ତମାନେ ଦେଖନ୍ତୁ ଚାହିଁ ରହିଛନ୍ତି, ଦୁଇ ହାତ ଟେକି ଦେଇଛନ୍ତି, କାହିଁକି ଏ ପତିତ ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁଙ୍କର ଏ ମାନବୀୟ ଲୀଳା। ଆପଣମାନେ ଜାଣିଥିବେ ଶ୍ରୀ ଅରବିନ୍ଦଙ୍କ ଭାଷାରେ ଯେ ସଚରାଚର ବ୍ରହ୍ମାଣ୍ଡର ମାଲିକ ଭଗବାନ ସ୍ୱୟଂ ଯେତେବେଳେ ମାନବୀୟ ଲୀଳା କରନ୍ତି, ସେ ହେଉଛି ଆୱାର ଅଫ୍ ଗଡ୍ ବା ଦିବ୍ୟ ମୁହୂର୍ତ୍ତ ବା ଦେବ ମୁହୂର୍ତ୍ତ। ତେଣୁ ଅତୀତରେ ଆମେ ଜାଣିଛେ ପୌରାଣିକ ଯୁଗରେ ବିଭିନ୍ନ ସମୟରେ ଭଗବାନ ଅବତାର ଲୀଳା କରନ୍ତି, କିନ୍ତୁ କଳି ଯୁଗରେ ସେ ଏହି ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି। ରଥ ଚଢ଼ିକି ଯାଇଥିଲେ ଭକ୍ତମାନଙ୍କ ଗହଣରେ, ଗୁଣ୍ଡିଚା ମନ୍ଦିରରେ ରହଣି ତାଙ୍କର 6 ଦିନ 7 ଦିନ ରହିଲା, ପୁଣି ଫେରିଲେ, ବାଟରେ ମାଉସୀ ଘରେ ପୋଡ଼ପିଠା ଖାଇଲେ, ପୁଣି ଫେରିଛନ୍ତି ଆଜି। ଆଉ ସାଙ୍ଗରେ ଯେତେବେଳେ ମା ଲକ୍ଷ୍ମୀଙ୍କୁ ନେଇନାହାନ୍ତି, ମା ଲକ୍ଷ୍ମୀ କ୍ରୋଧାନ୍ୱିତା ହେଇଯାଇଛନ୍ତି, ଅଭିମାନ କରିଛନ୍ତି, ଅଭିମାନିନୀ। ତେଣୁ ତାଙ୍କର ମାନଭଞ୍ଜନ କରିବେ। ତିନି ରଥ ଦେଖନ୍ତୁ ପ୍ରଭୁ ସେଠି ବିରାଜମାନ କରିଛନ୍ତି ବଡ଼ଦାଣ୍ଡରେ। ଏଇ ଅପୂର୍ବ ଦୃଶ୍ୟକୁ ନ୍ୟୁଜ୍ 7 ମାଧ୍ୟମରେ ଯେଉଁ ଅଗଣିତ ଦର୍ଶକ ଭକ୍ତବୃନ୍ଦ ଦେଖୁଛନ୍ତି, ସେମାନଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର। ତେଣୁ ଦେଖନ୍ତୁ ଭକ୍ତମାନଙ୍କ ଗହଣରେ ପ୍ରଭୁ ତାଙ୍କ ଲୀଳା କରୁଛନ୍ତି। ଯେଉଁ ଅଭିମାନ କଥା କହୁଥିଲେ, ଏମିତି ଦିନେ ରାଧାଙ୍କର ମାନଭଞ୍ଜନ କରିଥିଲେ ଭଗବାନ କୃଷ୍ଣ। ଯେତେବେଳେ ଏ କଥା ଆମେ ଜାଣିପାରିବା। ଗୀତ ଗୋବିନ୍ଦ କଥା ଯେତେବେଳେ ଜୟଦେବ ଲେଖୁଛନ୍ତି, ଉତ୍କଳୀୟ କବି, ସେତେବେଳେ ତାଙ୍କ ମନରେ ଆସିଲା ଗୋଟେ ପଦ ଯେ ଶିରସି ମେ ପଦମ ଆଧେଇ, ମା ରାଧାଙ୍କର ମାନଭଞ୍ଜନ କରିବା ପାଇଁ ପ୍ରଭୁ କହୁଛନ୍ତି ମୋର ମସ୍ତକରେ ପାଦ ରଖ। ପଦଟି ହେଲା ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ। ତାପରେ ଚିନ୍ତା କଲେ ରାଧା ହେଉଛନ୍ତି ମାନବୀ, ମୋ କୃଷ୍ଣ ଭଗବାନ ହେଉଛନ୍ତି ବ୍ରହ୍ମାଣ୍ଡର ମାଲିକ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୂପେ ଛନ୍ତି ରହି, ତାଙ୍କୁ କ'ଣ ମୁଁ କହିବି ମାନବୀର ପାଦ ତାଙ୍କ ମୁଣ୍ଡରେ ରଖିବା ପାଇଁ? ଏ କଥା ଚିନ୍ତା କରିକି ସେ ଚାଲିଗଲେ ସ୍ନାନ କରିବା ପାଇଁ। ପତ୍ନୀ ପଦ୍ମାବତୀଙ୍କୁ କହିଲେ ମୁଁ ଟିକେ ସ୍ନାନ କରିକି ଆସେ। ସ୍ନାନ କରିବାକୁ ଯାଇଛନ୍ତି, ଏତିକି ବେଳେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେଇ ହେଉଛନ୍ତି କୃଷ୍ଣ, ସେ ଫେରି ଆସିଛନ୍ତି। କହିଛନ୍ତି ମୁଁ ଏଇଠି ଗାଧେଇ ପଡ଼ୁଛି, ତେଲ ଲଗେଇଛନ୍ତି। କହିଛନ୍ତି ପଦ୍ମାବତୀ ମୋତେ ଟିକେ ପୋଥିଟା ଦିଅ, ଲେଖନୀଟା ଦିଅ, ଗୋଟେ ପଦ ମନେ ପଡ଼ିଛି ମୁଁ ଲେଖିଦିଏ। କହିକି ସେଇଠି ଲେଖିଦେଇଛନ୍ତି ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ ଲେଖିଦେଇଛନ୍ତି। ତାପରେ କହୁଛନ୍ତି କ'ଣ ଖାଇବା ପାଇଁ କରିଛ ଦିଅ।